ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ମିଥୁନ ରାଶିର ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଭିଡ଼ିଓଟି ହୁଏତ ଟିକେ ଲମ୍ବା ହୋଇପାରେ, କିନ୍ତୁ ଭିଡ଼ିଓରେ ପ୍ରଦାନ କରାଯାଇଥିବା ତଥ୍ୟ ଆପଣଙ୍କୁ ନିଶ୍ଚିନ୍ତ ଜ୍ଞାନବର୍ଦ୍ଧକ ଲାଗିବ। ତେବେ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ। ତେବେ ପ୍ରିୟ ମିଥୁନ ରାଶି, ବିଗତ କିଛି ସମୟ ହେଲାଣି ଆପଣମାନେ ସମସ୍ୟାର ଯେଉଁ ଯନ୍ତ୍ରରେ ଫସି ରହିଛନ୍ତି, ସତ କଥା କହିବାକୁ ଗଲେ ସମ୍ପର୍କର ମାୟାଜାଲରେ ଆପଣ ଏବେ କଷ୍ଟ ପାଉଛନ୍ତି। ଚାହିଁକି ବି ସେଥିରୁ ବାହାରି ପାରୁନାହାନ୍ତି କି ଚାହିଁକି ବି ସେଠି ଶାନ୍ତିରେ ଆପଣ ରହିପାରୁନାହାନ୍ତି। ତେବେ ଏଇ ଆଗାମୀ ଅଗଷ୍ଟ ମାସ ଆପଣଙ୍କୁ ସମ୍ପର୍କରେ କିଛି ନୂତନତା ଦେଖିବାକୁ ମିଳିବ। ତେବେ ସେୟା ଜାଣିବା ପାଇଁ ଏବଂ କ'ଣ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମ୍ପର୍କ ସୁଧାରିବ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହାନ୍ତି, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ପ୍ରିୟ ମିଥୁନ ରାଶି, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ 2026 ଅଗଷ୍ଟ ମାସର ପ୍ରଥମ ପର୍ଯ୍ୟାୟରେ ଆମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଦ୍ୱିତୀୟ ପର୍ଯ୍ୟାୟରେ ଆମେ କଥା ହେବା କି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଏ ମାସରେ ଗ୍ରହମାନଙ୍କର ଉପସ୍ଥିତି ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କେଉଁଭଳି ରହିବ, ସେ ସବୁ ବିଷୟରେ ବିସ୍ତାରରେ ଚର୍ଚ୍ଚା କରିବା। ତେବେ ଏବେ ଆସନ୍ତୁ ଆମର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପର୍ଯ୍ୟାୟର ଆରମ୍ଭ କରିବା। 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ଗୋଚର ଅନୁସାରେ ଆପଣଙ୍କୁ କ'ଣ ଭୋଗ କରିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଶୁଭ ରହିବ, କେଉଁ କ୍ଷେତ୍ରରେ ଅଶୁଭ, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଧ୍ୟାନର ସହିତ ଭିଡ଼ିଓଟିକୁ ନିଶ୍ଚିନ୍ତ ଶୁଣନ୍ତୁ, ନଚେତ୍ ଆପଣ କିଛି ହରାଇ ପାରନ୍ତି। ତେବେ ପ୍ରିୟ ମିଥୁନ ରାଶି, ସର୍ବପ୍ରଥମେ ଯଦି 1 ତାରିଖ ଆଉ 2 ତାରିଖ କଥା ଯଦି କହିବି, 1 ଆଉ 2 ତାରିଖ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। କେହି ଗୁରୁ ଗୁରୁଜନ, ପିତା ସମାନ ବ୍ୟକ୍ତି ବା ଆପଣଙ୍କର କେହି ସିନିୟର ଅଫିସର ବା ଆପଣଙ୍କର ପିତାଙ୍କର ସହଯୋଗରେ ଆପଣଙ୍କର ଭବିଷ୍ୟତକୁ ସୁଧାରିବାର ରାସ୍ତା ମିଳିପାରେ ବା କାହାର ସହଯୋଗ ଆପଣଙ୍କୁ ବା କାହାର ବାର୍ତ୍ତା ଆପଣଙ୍କର ଭବିଷ୍ୟତକୁ ସୁଧାରିବାରେ ନିଶ୍ଚିନ୍ତ ସକ୍ଷମ ରହିବ। 3 ଆଉ 4 ତାରିଖର କଥା ଯଦି କହିବି, 1 ଆଉ 2 ତାରିଖରେ ବନ୍ଧୁ ଆପଣ ନିଶ୍ଚିନ୍ତ କୌଣସି ଧାର୍ମିକ ସ୍ଥାନ ଯାତ୍ରା କରିପାରନ୍ତି। ଧର୍ମସ୍ଥାନ ଯାତ୍ରା କରିବେ ବା ଉଚ୍ଚ ଶିକ୍ଷା ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ, କୌଣସି ସ୍ଥାନରେ ଫର୍ମ ଆପ୍ଲାଏ କରିଥିଲେ ବା ଆପଣ ସେ ରିଲେଟେଡ଼୍ କିଛି ପଦକ୍ଷେପ ନେବାକୁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସେଇ ରିଲେଟେଡ଼୍ ଆପଣ କୌଣସି ପଦକ୍ଷେପ ନେଇପାରନ୍ତି, ଆଗକୁ ମଧ୍ୟ ବଢ଼ିପାରନ୍ତି। ସମୟ ଆପଣଙ୍କର ସପକ୍ଷରେ ଅଛି ବନ୍ଧୁ, ସୁନିଶ୍ଚିତ ରୂପରେ ଆପଣଙ୍କୁ ପଜିଟିଭିଟି ମିଳିବ 1 ଆଉ 2 ତାରିଖରେ। 1, 2 ତାରିଖରେ ଆପଣ ଯାତ୍ରା ମଧ୍ୟ କରିବେ, ଯାତ୍ରା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। 3, 4 ତାରିଖର କଥା ଯଦି କହିବି, 3, 4 ତାରିଖରେ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ବହୁତ ବ୍ୟସ୍ତ ରହିବେ। କାର୍ଯ୍ୟର ଭାର ଆପଣଙ୍କୁ ପ୍ରେସରାଇଜ୍ କରିପାରେ, କାର୍ଯ୍ୟର ଭାର ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। 3, 4 ତାରିଖରେ ଯଦି ମହିଳା ଅଛନ୍ତି, ଆପଣ ୱାର୍କିଂ ଲେଡି ନୁହନ୍ତି, ତଥାପି ଘରର କୌଣସି କାର୍ଯ୍ୟ ବା କୌଣସି ଅତିଥି ଆସିବା, ଘରର କାର୍ଯ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଆପଣ ଘରେ ମଧ୍ୟ ବ୍ୟସ୍ତ ରହିବେ। ନିଜକୁ କର୍ମ ତତ୍ପର ରଖିବେ। କୌଣସି ମାନସିକ ଅଶାନ୍ତିରୁ ଦୂର ରହିବା ପାଇଁ କାର୍ଯ୍ୟ ବ୍ୟସ୍ତରେ ନିଜକୁ ରଖିବେ, ତାକି ଆପଣ ସେଥିରୁ ଦୂରେଇ ରହିବେ। କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ ଶୁଭଫଳ ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଦକ୍ଷତା ଆଉ ଗୁଣ, କ୍ୱାଲିଟି ସବୁକିଛି ବୃଦ୍ଧି ପାଇବ। 5 ଆଉ 6 ତାରିଖର କଥା ଯଦି କହିବି, ଇଚ୍ଛା ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ସବୁଠାରୁ ବଡ଼ କଥା ଯଦି କହିବି, ଆପଣ ନିଜ ଶରୀରକୁ ନେଇ କିଛି ଚିନ୍ତା କରିପାରନ୍ତି। 5 ଆଉ 6 ତାରିଖରେ ଆପଣ ଚିନ୍ତା କରିବେ କି 5, 6 ତାରିଖ ମୋ ପାଇଁ ଭଲ ରହୁ। ଯଦି କିଛି ଜିନିଷ କ୍ରୟ କରିବାର ଇଚ୍ଛା ଆପଣଙ୍କର ଆସିପାରେ ନିଜ ପାଇଁ, ବା ନୂଆ ଘର ନେବାର ଇଚ୍ଛା ଆସିପାରେ, ଜମି କିଣିବାର ଇଚ୍ଛା ଆପଣଙ୍କ ମନରେ ଆସିପାରେ, ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନିଜ ପାଇଁ ହେଉ ବା ନିଜର ଘର ପାଇଁ ହେଉ ବା ନିଜର ପରିବାର ବର୍ଗର କାହା ପାଇଁ କ୍ରୟ କରିବା ପାଇଁ ଆପଣଙ୍କ ମଧ୍ୟରେ ଇଚ୍ଛା ଶକ୍ତି ଜାଗ୍ରତ ହୋଇପାରେ। ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଯଦି ଆପଣ କ୍ରୟ କରିବେ, ଖର୍ଚ୍ଚ ମଧ୍ୟ ଆପଣଙ୍କର ସୁନିଶ୍ଚିତ ରୂପରେ ହେବ। ଏହା ନିଃସନ୍ଦେହ ଯେ ଆପଣଙ୍କର ଖର୍ଚ୍ଚ ମଧ୍ୟ ସୁନିଶ୍ଚିତ ରୂପରେ ହେବାକୁ ଯାଉଛି 5 ଆଉ 6 ତାରିଖରେ। ତେବେ 5, 6 ତାରିଖ ଆପଣ ନିଶ୍ଚିନ୍ତ ରୂପରେ ଯଦି ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ଦୋକାନ ଅଛି ବା ରିଅଲ୍ ଇଷ୍ଟେଟ୍ ବିଜନେସ୍ ଆପଣ କରୁଛନ୍ତି ବା ଆପଣ ଜଣେ ଚାଷୀ ଅଟନ୍ତି, ଭୂମି ରିଲେଟେଡ୍ ଭୂମି ସମ୍ପର୍କୀୟ କୌଣସି ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା 100% ବନୁଛି। 7 ଆଉ 8 ତାରିଖରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। 7 ଆଉ 8 ତାରିଖ ଆପଣଙ୍କ ପାଇଁ କଷ୍ଟଦାୟକ ଅଛି। 7 ଆଉ 8 ତାରିଖରେ ଆପଣଙ୍କର ଅଯଥା ଭାବରେ ଖର୍ଚ୍ଚ ବୃଦ୍ଧି ପାଇପାରେ। କୌଣସି ଜିନିଷ ଆପଣଙ୍କର ଖରାପ ହେବା ହେତୁ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେବା ହେତୁ ତାର ସାଜସଜ୍ଜାରେ ଆପଣଙ୍କର ଅର୍ଥ ବ୍ୟୟ ହେବାର ସମ୍ଭାବନା ଦେଖାଦେଉଛି ବା ଆପଣ ନୂତନ କୌଣସି ଜିନିଷ କ୍ରୟ କରିବା କଥା ଚିନ୍ତା କରି ମଧ୍ୟ ଅର୍ଥ ବ୍ୟୟ କରିପାରନ୍ତି 7 ଆଉ 8 ତାରିଖରେ। 7 ଆଉ 8 ତାରିଖ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ କଷ୍ଟଦାୟକ ରହିଛି। ଯାତ୍ରା ଯଦି କରିବେ, ଯାତ୍ରା ସୁନିଶ୍ଚିତ ରୂପରେ କରିବେ, ଯାତ୍ରା ମଧ୍ୟ କଷ୍ଟଦାୟକ ରହିବ। ସେଦିନ ଯାହା ବି ଆପଣ ଅର୍ଥ ବ୍ୟୟ କରିବେ, ଆପଣ ଘର ପାଇଁ ଜିନିଷଟେ କିଣନ୍ତୁ, ପରିବାଟେ କିଣନ୍ତୁ, ସଉଦାଟେ କିଣନ୍ତୁ, ଯାହା ବି ଯଦି ସେଦିନ ଆପଣ ମନେ ରଖନ୍ତୁ, ଆପଣ ଯାହା ବି ଅର୍ଥ ବ୍ୟୟ କରିବେ ନା, ଆପଣଙ୍କୁ ଲାଗିବ ପର ମୁହୂର୍ତ୍ତରେ ଆପଣ କିଣିବା ସମୟରେ କିଣିଦେବେ, କିନ୍ତୁ ତାପରେ ଆପଣ ରିଅଲାଇଜ୍ କରିବେ କି ଏଇଟା ମୋ ପାଇଁ ଜରୁରୀ ହିଁ ନଥିଲା କି ମୋର ଅର୍ଥଟା ବ୍ୟୟ ହୋଇଗଲା, ଏଇଟା ଅନ୍ନେସେସରି ଆପଣ କ୍ରୟ କଲେ, ଅନ୍ନେସେସରି ଆପଣ ଖର୍ଚ୍ଚ କଲେ। 7, 8 ତାରିଖ ଏହିଭଳି ଭାବରେ ଦେଖାଦେଉଛି। ମେଡ଼ିସିନର ଚିନ୍ତା ବା ମେଡ଼ିସିନର ଖର୍ଚ୍ଚ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। 7, 8 ତାରିଖରେ ମେଡ଼ିସିନକୁ ନେଇକି ଆପଣଙ୍କ ମଧ୍ୟରେ ଚିନ୍ତା ମଧ୍ୟ ଦେଖାଦେବ। 7 ଆଉ 8 ତାରିଖ, 7, 8 ତାରିଖରେ ଆପଣଙ୍କୁ ସେ ସବୁକିଛି ମିଳିବ ଯାହା ଆପଣ ଚାହିଁ ବି ନଥିଲେ। ତାହା କେବଳ କଷ୍ଟ, ମାନେ ସମସ୍ୟା, ଦୁଃଖ, ଚିନ୍ତା, ଏଇସବୁ କିଛି 7 ଆଉ 8 ତାରିଖରେ ମିଳିବ ଆପଣଙ୍କୁ। ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରିବେ, ନଚେତ୍ ଯାତ୍ରାଜନିତ ସମସ୍ୟା ସହିତ ଆପଣ ହଇରାଣ ହରକତ ହୋଇପାରନ୍ତି, କଷ୍ଟ ଭୋଗ କରିପାରନ୍ତି। ତେଣୁକରି ସେଥିରେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। 9, 10, 11 ତାରିଖର କଥା ଯଦି କହିବି, ତେବେ ଆପଣ ନିଜ ଉପରେ ଟିକେ ଅଧିକ ଧ୍ୟାନ ଦେବେ, ନିଜର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ଭଲ ରହିବ, କିନ୍ତୁ ଚତୁଃପାର୍ଶ୍ୱର ଯେଉଁ ମାନସିକ ଅଶାନ୍ତି ଥିବ ସେଥିରୁ ବାହାରି ଆପଣ ନିଜ ବିଷୟରେ ଚିନ୍ତା କରିବା କଥା ଚିନ୍ତା କରିବେ। ଆଗରୁ ଆପଣ ସବୁବେଳେ କାମ ବ୍ୟସ୍ତରେ ରହୁଥିଲେ, ଅନ୍ୟମାନଙ୍କ କଥା ଚିନ୍ତା କରୁଥିଲେ, ନିଜକୁ ସମୟ ଦେଉନଥିଲେ, ନିଜ ପ୍ରତି ବହୁତ ଅବହେଳା କରୁଥିଲେ। କିନ୍ତୁ 7, 9, 10, 11 ତାରିଖରେ ଆପଣ ନିଜକୁ ବୁଝାଇବା ପାଇଁ ଲାଗିବେ। ଆପଣ ନିଜକୁ ବୁଝାଇବେ ଯେ ମୋ ଜୀବନରେ ମୋ ଛଡ଼ା ମୋ ପାଇଁ ଆଉ କେହି ବି ନାହାନ୍ତି, ତେଣୁ ମୋତେ ହିଁ ଷ୍ଟ୍ରଙ୍ଗ ହେଇ ମୋ ପାଇଁ ଛିଡ଼ା ହେବାର ଅଛି। ଆଉ ଏଇ ଚିନ୍ତାଧାରା ଆପଣଙ୍କୁ ବହୁତ ଆଗକୁ ନେବ। ଏହି ଚିନ୍ତାଧାରା ଆପଣଙ୍କୁ ବହୁତ କିଛି ପ୍ରଦାନ କରାଇବ 9, 10, 11 ତାରିଖରେ। 9, 10, 11 ତାରିଖ ଆପଣଙ୍କ ପାଇଁ ନିଜ ଭିତରେ ଯେଉଁ ସାହସ। ଆଉ ଗୋଟେ କଥା, ବିବାହଘର ଫାଇନାଲ ହୋଇପାରେ ବା ଆପଣଙ୍କର କାହା ପ୍ରତି କ୍ରସ୍ ଆସିପାରେ, ଆପଣ ବିବାହଘର ପାଇଁ ତାଙ୍କୁ ପ୍ରପୋଜାଲ କରିପାରନ୍ତି, ଇଚ୍ଛା ଆସିପାରେ, ଆପଣ ପ୍ରସ୍ତାବ ଦେଇପାରନ୍ତି। 9, 10, 11 ତାରିଖ ଆପଣଙ୍କ ପାଇଁ ଏଭଳି ଅଛି। 12 ଆଉ 13 ତାରିଖର କଥା ଯଦି କହିବି, 12 ଆଉ 13 ତାରିଖରେ ଆପଣ ଲକ୍ଷ୍ୟ କରିବେ ଆପଣଙ୍କ ପାଖକୁ ଅର୍ଥ ଆସିବ, ଆକାଉଣ୍ଟ ଆପଣଙ୍କର ବୃଦ୍ଧି ପାଇବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ। 12 ଆଉ 13 ତାରିଖରେ ପରିବାର ସହିତ କିଛି ସମୟ ଆପଣ ଅତିବାହିତ କରିପାରନ୍ତି। ପରିବାର କୁଟୁମ୍ବର ସାଥ ଆପଣଙ୍କୁ ମିଳିବ, ପରିବାରର ସପୋର୍ଟ ଆପଣଙ୍କୁ ମିଳିବ 12 ଆଉ 13 ତାରିଖରେ। 12, 13 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୁଖ ସୁବିଧା ତ ଆପଣଙ୍କୁ ସବୁକିଛି ମିଳିବ। ଆପଣଙ୍କର କଥା ଆପଣଙ୍କୁ ନୂତନତା ପରିଚୟ ସମାଜରେ ପ୍ରତିପାଦିତ କରିବ। ଆପଣ ଲକ୍ଷ୍ୟ କରିବେ, ଆପଣ ଯାହା ବି କହିବେ ସେଦିନ, ଯାହା କହିବେ ଆପଣଙ୍କର କଥା ଅନ୍ୟର ହୃଦୟକୁ ଛୁଇଁବ। ଆପଣଙ୍କର କଥାରେ ବହୁତ ଲୋକ ମୋହିତ ହୋଇପାରନ୍ତି।
ବା ବହୁତ ଲୋକ ପ୍ରଭାବିତ ହୋଇପାରନ୍ତି। ବହୁତ ପଜିଟିଭ୍ ଦେଖାଯାଉଛି 12 ଆଉ 13 ତାରିଖ ଆପଣଙ୍କ ପାଇଁ। କଥା କହି ଆପଣ ବହୁତ ଗୁଡ଼ିଏ କାମ ହାସଲ କରିନେବେ। ଅନେକ କ୍ଷେତ୍ରରେ ଆପଣ କାର୍ଯ୍ୟ ହାସଲ କରିନେବେ। ଅନେକ ଦିନ ହେଲାଣି ଯଦି କୌଣସି କାର୍ଯ୍ୟ ଆପଣଙ୍କର ପଡ଼ି ରହିଥିଲା, ତେବେ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି 12 ଆଉ 13 ତାରିଖରେ। ଆପଣଙ୍କର ବିଦ୍ୟା, ଆପଣଙ୍କର ବୁଦ୍ଧି, ଆପଣଙ୍କର ଜ୍ଞାନ ଆପଣଙ୍କୁ ନୂତନ ପରିଚୟ ପ୍ରଦାନ କରାଇବ। ଆପଣଙ୍କର ବାଣୀରେ ବହୁତ ଲୋକ ପ୍ରଭାବିତ ହୋଇ ନିଜ ଜୀବନ ପରିବର୍ତ୍ତନ କରାଇବା ପାଇଁ ମଧ୍ୟ ଆଗକୁ ବଢ଼ିପାରନ୍ତି। କିଛି ଚେଷ୍ଟା ତାଙ୍କୁ ଆଗକୁ ନେଇପାରେ, କିଛି ପ୍ରୟାସ, ଆପଣଙ୍କର କିଛି କଥା ତାଙ୍କ ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆଣିବ। କିଛି ପ୍ରୟାସ ତାଙ୍କୁ ସୁନିଶ୍ଚିତ ରୂପରେ ଆଗକୁ ନେବ 12 ଆଉ 13 ତାରିଖରେ। 14 15 ତାରିଖର କଥା ଯଦି କହିବି, 14 15 ତାରିଖରେ, 12 13 ତାରିଖ, 14 15 ତାରିଖରେ ଆପଣ ଅଧିକ ସମୟ ଆପଣଙ୍କର କିଛି କାର୍ଯ୍ୟ ଥିବ, ଛୋଟ ମୋଟ ଯାତ୍ରା ଆପଣ କରିବେ, ନିଶ୍ଚିନ୍ତ କରିବେ। 14 15 ତାରିଖରେ ଯାତ୍ରା ଆପଣ କରିବେ, କିନ୍ତୁ ଯେଉଁ କାର୍ଯ୍ୟକୁ ନେଇ ଆପଣ ଯାତ୍ରା କରିବେ ସେଥିରେ ଅସନ୍ତୁଷ୍ଟ ଆପଣ ପ୍ରାପ୍ତ କରିବେ। ଯାତ୍ରା ଭଲ ରହିବ, କିନ୍ତୁ ମେ ବି ଆପଣ ଯେଉଁଭଳି ଭାବରେ ଚାହିଁଥିବେ ଯେ ଏ କାର୍ଯ୍ୟଟି ଏତିକି ପରସେଣ୍ଟରେ ପୂର୍ଣ୍ଣ ହେବ, ଏତିକି ଭାବରେ ପୂର୍ଣ୍ଣ ହୋଇଯିବ, ସେଇଭଳି କିଛି ଫୁଲଫିଲ୍ ହେବନି, ଯାହାଫଳରେ ଆପଣ ଅସନ୍ତୁଷ୍ଟ ଫିଲ୍ କରିପାରନ୍ତି 14 15 ତାରିଖରେ। 14 15 ତାରିଖ ଆପଣଙ୍କ ପାଇଁ ବହୁତ ପ୍ରକାରର ସମସ୍ୟା ଦେଇ ଆସିପାରେ, ବିଶେଷ କରି ଯଦି ଆପଣଙ୍କର ମନ ଅସନ୍ତୁଷ୍ଟ ରୁହେ। 14 15 ତାରିଖ ଯଦି ଆପଣଙ୍କର ମନ ଅଶାନ୍ତି ରୁହେ, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କୁ ସେହି ପ୍ରକାରର କଷ୍ଟ ମଧ୍ୟ ମିଳିବ। 14 15 ତାରିଖରେ ଯେଉଁ ଯାତ୍ରା ଆପଣ କରିବେ, ଛୋଟ ମୋଟ ଯାତ୍ରା ଆପଣ ସୁନିଶ୍ଚିତ କରିବେ, ନୋ ଡାଉଟ୍। ତେବେ ବନ୍ଧୁ, ଏ ପର୍ଯ୍ୟନ୍ତ ଯଦି ମୋର ଭିଡ଼ିଓକୁ ଲାଇକ୍ କରିଦେଇନାହାନ୍ତି, ତେବେ ସୁନିଶ୍ଚିତ କରିଦିଅନ୍ତୁ। ମୋର ଛୋଟିଆ ପ୍ରୟାସ, ଆପଣଙ୍କ ପାଇଁ ଭିଡ଼ିଓ ବନାଇବାରେ ମୋତେ କଠିନ ପରିଶ୍ରମ କରିବାକୁ ପଡ଼ୁଛି, କିଛି ଜିନିଷକୁ ତା ପୂର୍ବରୁ ବର୍ଣ୍ଣନା କରି ଜାଣିବାକୁ ପଡ଼ୁଛି। ତେବେ ଯଦି ମୋର ପରିଶ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ସୁନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଶୁଣନ୍ତୁ, 14 15 ତାରିଖରେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ବାଏ ଫୋନ୍ ଅନଲାଇନ୍ ମାଧ୍ୟମରେ କରିପାରନ୍ତି। ଅନଲାଇନ୍ରେ ଆପଣଙ୍କର ଅଧିକ ସମୟ ଅତିବାହିତ ହୋଇପାରେ। ଆପଣ ସୋସିଆଲ ମିଡ଼ିଆ ସାଇଟ୍ରେ କିଛି ସମୟ ବିତାଇବେ। ସୋସିଆଲ ମିଡ଼ିଆ ସାଇଟ୍ରେ ଇନଫ୍ଲୁଏନ୍ସର ଯଦି ଅଛନ୍ତି ବା ଆପଣ ନିଜର କୌଣସି ବିଜନେସ୍ ସେକ୍ଟର ଅଛି ସୋସିଆଲ ମିଡ଼ିଆ ସାଇଟ୍ରେ, ତେବେ ବହୁତ ବଢ଼ିଆ ହେବ ତାହା ଆପଣଙ୍କ ପାଇଁ। ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଡେଭଲପ୍ କରିବେ ଆଉ ଆପଣଙ୍କୁ ସେହି ନୂତନତା ଦେଖାଦେବ ଯାହା 14 15 ତାରିଖରେ ଦେଖିବାକୁ ମିଳିପାରେ ଆପଣଙ୍କୁ। ନିଶ୍ଚିନ୍ତ ପଜିଟିଭିଟି ଦେଖାଯାଉଛି 14 15 ତାରିଖ ଆପଣଙ୍କୁ। ନିଜର କଲିଗ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ଛୋଟ ଭାଇ ଭଉଣୀ ହୁଅନ୍ତୁ, କାହା ସହିତ ଆପଣ ଟିକେ ସୁଖଦ ସମୟ ମଧ୍ୟ ଅତିବାହିତ କରିବେ ଆଉ ପରିବେଶଟି ଯେଉଁଭଳି ଭାବରେ ଚାହୁଁଥିଲେ ସେଇଭଳି ଭାବରେ ମଧ୍ୟ ଆପଣ ପ୍ରାପ୍ତ କରିପାରନ୍ତି 14 15 ତାରିଖରେ। 16 17 ତାରିଖର କଥା ଯଦି କହିବି, ତେବେ ବନ୍ଧୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ନିଜର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି ପାଇପାରେ ବା ଆପଣଙ୍କୁ କଷ୍ଟପୀଡ଼ା ହୋଇପାରେ। ନିଜର ସମ୍ପତ୍ତିର ଯତ୍ନ ପାଇଁ, ଘର ପାଇଁ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବ୍ୟସ୍ତତା ମଧ୍ୟ ନଜର ଆସିବ। ଏତେ ବ୍ୟସ୍ତ ରହିବେ ଯେ ନିଜକୁ ଟିକେ ଅବହେଳା କରିପାରନ୍ତି। 16 17 ତାରିଖରେ ଆପଣ ଲକ୍ଷ୍ୟ କରିବେ ସମୟ ଆପଣଙ୍କ ବିରୁଦ୍ଧରେ ଯାଉଛି, ଆପଣ ବହୁତ ବ୍ୟସ୍ତ ରହିବେ। ଯେଉଁ ସୁଖ ଆପଣ ପ୍ରାପ୍ତ କରିବା କଥା, ଯେଉଁ ସୁଖ ଆପଣ ଚାହିଁଥିବେ, ସେଇ ସୁଖରେ ଆପଣଙ୍କ ଇଚ୍ଛା ମୁତାବକ ସୁଖ ବା ପ୍ରାପ୍ତ ଫୁଲଫିଲ୍ ନ ହେଇପାରେ ଆପଣଙ୍କୁ 16 17 ତାରିଖରେ। ସେଥିପ୍ରତି ସତର୍କ ସାବଧାନ ରହିବା ନିହାତି ଆବଶ୍ୟକତା ରହିଛି। 16 17 ତାରିଖରେ ଆପଣଙ୍କୁ ସେଇ ସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ 16 17 ତାରିଖ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲ ରହିଛି, କାହିଁକିନା ଯେତେବେଳେ ଆପଣ ନିଜର ସମ୍ପତ୍ତିର ସୁରକ୍ଷା ପାଇଁ ଚିନ୍ତା କରିବେ, ତେବେ ତାହା ଆପଣଙ୍କର ଭବିଷ୍ୟତ ପାଇଁ ମଧ୍ୟ ଭଲ ନା। ତ ଆପଣ ଲକ୍ଷ୍ୟ କରିବେ ନିଜର ଫୋନ୍କୁ ରିପେୟାର କରିବା, ଘରର କିଛି ରେନୋଭେସନ୍ କରିବା, ଗାଡ଼ିର ରିପେୟାର କରିବା ବା ଘର ସୁଇଚ୍ କରିବା ବା ନିଜ ପାଇଁ କିଛି ଜିନିଷ କ୍ରୟ କରିବା, ଘର ପାଇଁ ସପିଂ କରିବା, ଏଇଭଳି କିଛି ଇଚ୍ଛା ଶକ୍ତି ଆପଣଙ୍କ ମଧ୍ୟରେ ମଧ୍ୟ ଆସିପାରେ 16 17 ତାରିଖରେ। କରିବେ ମଧ୍ୟ, ଖର୍ଚ୍ଚ ବି କରିବେ, ବ୍ୟସ୍ତତାରେ ମଧ୍ୟ ଆପଣ ସମୟ ଅତିବାହିତ କରିବେ।
ଯାହା ଦେଖାଯାଉଛି। କିନ୍ତୁ 18, 19 ତାରିଖ କଥା ଯଦି କହିବି, ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ଅପାର ସଫଳତା ମିଳିବ। ଆପଣ ଚିନ୍ତା କରିବେ, ମୋତେ କିଛି ନୂତନତା ଶିଖିବାର ଅଛି। ନିଜର ସନ୍ତାନ ପ୍ରତି ଆପଣଙ୍କର ଆଗ୍ରହ ବା ତାଙ୍କ ପ୍ରତି ଆପଣଙ୍କର ସନ୍ତାନଙ୍କ ପ୍ରତି ଆପଣଙ୍କର ଇଚ୍ଛା ଶକ୍ତି ଅଧିକ ବୃଦ୍ଧି ପାଇବ। ଆପଣ ଚିନ୍ତା କରିବେ କି ମୁଁ ମୋର ସନ୍ତାନ ସହିତ କେମିତି ଭଲରେ ସମୟ କାଟିବି ବା ସନ୍ତାନର ଭବିଷ୍ୟତକୁ କିଭଳି ଭାବରେ ସୁନ୍ଦର କରିବି। ଏଇଭଳି ଭାବରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ। ତେବେ 18, 19 ତାରିଖରେ ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସେମାନେ ତାଙ୍କର ପାର୍ଟନରଙ୍କ ସହିତ ସୁଖଦ ସମୟ ଅତିବାହିତ କରିପାରନ୍ତି। 18, 19 ତାରିଖରେ କିଛି କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିପାରନ୍ତି। 18, 19 ତାରିଖରେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ବିଶେଷ କରି ଲଭର୍ସମାନଙ୍କ ପାଇଁ ବହୁତ ଭଲ ଦିନ ଅଛି 18, 19। ସନ୍ତାନର କ୍ୟାରିୟରକୁ ନେଇ ପଜିଟିଭିଟି ମିଳିପାରେ ଆପଣଙ୍କୁ। ବିଦ୍ୟା କ୍ଷେତ୍ରରେ ଯଦି ବିଦ୍ୟାର୍ଥୀମାନଙ୍କର କୌଣସି ପ୍ରକାରର ଏକ୍ଜାମ୍ ଅଛି ବା କୌଣସି ନୂତନ ବିଦ୍ୟା ଅଧ୍ୟୟନ ପାଇଁ ଆପଣ ପ୍ଲାନିଂ କରୁଥିଲେ ବା ଚେଷ୍ଟା କରୁଥିଲେ, ସେଥିନେଇ ଆପଣଙ୍କୁ ପଜିଟିଭିଟି ଦେଖିବାକୁ ମିଳିପାରେ 17, 18 ତାରିଖରେ, ସରି ବନ୍ଧୁ, 18 ଆଉ 19 ତାରିଖରେ। ଏହା ସହିତ ଯଦି କହିବି ମୁଁ ଆପଣଙ୍କୁ, ଆପଣଙ୍କ ସନ୍ତାନ ପାଇଁ ବା ଆପଣ ଆପଣଙ୍କର ଲଭର୍ସକୁ କିଛି ଗିଫ୍ଟ ଦେଇପାରନ୍ତି ବା ସେ ଆପଣଙ୍କୁ କିଛି ଗିଫ୍ଟସ୍ ଦେଇପାରନ୍ତି, ଯେଉଁଟା ଆପଣଙ୍କ ପାଇଁ ଭଲ। ଆପଣଙ୍କର ଦରକାର ଥିବ କିଛି ଜିନିଷ ଆପଣଙ୍କୁ ଗିଫ୍ଟରେ ମିଳିପାରେ 18, 19ରେ। 20, 21, 22 ତାରିଖର କଥା ଯଦି କହିବି, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହିଁକି? କାରଣ 20, 21, 22ରେ ଆପଣ ଲକ୍ଷ୍ୟ କରିବେ, ଆପଣ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବେ। ହେଲ୍ଥର କିଛି କିଛି ଇସ୍ୟୁ ଦେଖା ଦେଇପାରେ। କିଛି ମେଡ଼ିସିନରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ ଏବଂ 20, 21, 22 ତାରିଖରେ ଆପଣ ଲକ୍ଷ୍ୟ କରିବେ, କରଜର ଚିନ୍ତା ଆପଣଙ୍କୁ ଦେଖାଦେଇପାରେ। ଚିନ୍ତାରେ ଆପଣ ବ୍ୟତିବ୍ୟସ୍ତ ରହିବେ, ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ ଏବଂ 20, 21, 22 ତାରିଖରେ ଆପଣଙ୍କୁ କୋର୍ଟ କଚେରୀର ମାମଲାର ଚିନ୍ତା ମଧ୍ୟ ଦେଖାଦେଇପାରେ। କୌଣସି କଥା ଆପଣଙ୍କ ବିରୁଦ୍ଧରେ ଯାଇପାରେ ବା ଯଦି ଆଗରୁ କୌଣସି କଥା ଆପଣଙ୍କର ବିରୁଦ୍ଧରେ ଥିଲା, ତେବେ ତାହା ଆପଣଙ୍କ ସପକ୍ଷରେ ନ୍ୟାୟ ମିଳିବାର ସମ୍ଭାବନା ଦେଖାଦେଉଛି। ମନେ ରଖନ୍ତୁ, ଆପଣଙ୍କୁ କେହି ବି ହରାଇ ପାରିବେନି। ଚାହିଁକି ବି କୌଣସି ଶତ୍ରୁ ଯେଉଁମାନେ ଆପଣଙ୍କ ପଛରେ ଲାଗିଛନ୍ତି, ଆପଣଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, 20, 21, 22 ତାରିଖରେ ଆପଣ ସେମାନଙ୍କର ଅସଲ ରୂପକୁ ଚିହ୍ନି ପାରିବେ। ଶତ୍ରୁମାନଙ୍କର ସେହି ପ୍ରୟାସକୁ ବୁଝିପାରିବେ। 20, 21, 22ରେ ଏହିଭଳି ଦେଖାଯାଉଛି। 20, 21, 22 ଆପଣଙ୍କୁ ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ କରି ଯତ୍ନ ନେବାକୁ ପଡ଼ିବ। ଯଦି କୌଣସି ରୋଗାକ୍ରାନ୍ତ ହେଇ ଆପଣ ଶରୀରକୁ ମେଡ଼ିସିନ ଯାଉଛି, ତେବେ ଧ୍ୟାନ ଦେବେ। ମେଡ଼ିସିନ ଯଦି ଠିକ୍ ଭାବରେ ନେଉଛନ୍ତି, ତାହା ବହୁତ ଭଲ ଆପଣଙ୍କ ପାଇଁ। କୌଣସି ବି ପ୍ରକାରର ସ୍ୱାସ୍ଥ୍ୟଗତ ଅବହେଳା ଯେପରି ଆପଣ ନିଜ ପ୍ରତି ନ କରନ୍ତି। 23 ଆଉ 24 ତାରିଖରେ ଆପଣଙ୍କୁ ଜୀବନରେ କିଛି ନୂତନତା ଦେଖିବାକୁ ମିଳିବ। ବୈବାହିକ ଜୀବନର ସୁଖ ଆପଣ ଲାଭ କରିବେ। 23 ଆଉ 24 ତାରିଖରେ ଜୀବନସାଥୀର ସପୋର୍ଟ ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। ଜୀବନସାଥୀର ସପୋର୍ଟ ଆପଣଙ୍କୁ ସୁଖ ସୁବିଧା ଦେବ। 23, 24 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ଅଛି। 23, 24 ତାରିଖରେ ବେପାର ବାଣିଜ୍ୟରେ ମଧ୍ୟ ସମୃଦ୍ଧିର ସହିତ ଆପଣ ଆଗକୁ ବଢ଼ିବେ। ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ରହିବ 23 ଆଉ 24 ତାରିଖରେ। ନୂତନ ବିଜନେସ୍ ଯଦି ଆରମ୍ଭ କରିବାକୁ ଚିନ୍ତା କରୁଥିଲେ, ତେବେ କରିବେ ମଧ୍ୟ 23, 24ରେ। ଏବଂ ଏହା ସହିତ ଆପଣ ଲକ୍ଷ୍ୟ କରିବେ କି ଆପଣଙ୍କର ବେପାର ବାଣିଜ୍ୟରେ କେହି ଆପଣଙ୍କୁ ସପୋର୍ଟ କରିବା ପାଇଁ ବା ଆପଣଙ୍କୁ କେହି ସହଯୋଗ କରିବା ପାଇଁ ଆଗକୁ ହାତ ବଢ଼େଇ ପାରନ୍ତି ବା ଆପଣଙ୍କୁ କାହାର ପାର୍ଟନରର ସହଯୋଗ ମିଳିବାର ସମ୍ଭାବନା ମଧ୍ୟ 100% ବନୁଛି। କିନ୍ତୁ ବନ୍ଧୁ, 25, 26, 27 ତାରିଖରେ ଆପଣଙ୍କୁ ସତର୍କ ସାବଧାନ ରହିବାକୁ ପଡ଼ିବ। 25, 26, 27ରେ ଆପଣଙ୍କୁ ଅଜଣା ଭୟ କିଛି ଚିନ୍ତାଗ୍ରସ୍ତ କରାଇପାରେ। ଆପଣ ମନ ଦୁଃଖ କରିପାରନ୍ତି, ଏକା ଅନୁଭବ କରିପାରନ୍ତି। ଏକାନ୍ତରେ ସମୟ ଅତିବାହିତ କରିବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କର ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି 25, 26, 27 ତାରିଖରେ। 25, 26, 27ରେ ଆପଣ ଲକ୍ଷ୍ୟ କରିବେ ଯେ ଆପଣ ଚାହିଁକି ବି ନିଜକୁ ସମ୍ଭାଳି ପାରିବେନି।
ଅର୍ଥ ବ୍ୟୟ ସହିତ ମାନସିକ ଅଶାନ୍ତି ଭାରାକ୍ରାନ୍ତ କରିବା ସହିତ ପରିବାର ଭିତରେ ଅଶାନ୍ତି, ଆପଣଙ୍କର କଥା ଅନ୍ୟ କାହା ସହିତ ମତଭେଦ, ଡିଷ୍ଟର୍ବାନ୍ସ ସୃଷ୍ଟି କରିବ, ଯାହା ଆପଣଙ୍କୁ ମାନସିକ ଭାବରେ ହରାଇଦେବ। କିଛି ଚିନ୍ତା, କିଛି ଗୁପ୍ତ କଥା ଆପଣଙ୍କର କାହା ଆଗରେ ପ୍ରକାଶ ହୋଇପାରେ, ଯାହା ଆପଣଙ୍କୁ କଷ୍ଟ ଦେଇପାରେ, ସମସ୍ୟାରେ ପକାଇପାରେ। ତେବେ 25, 26, 27 ତାରିଖ ଆପଣଙ୍କୁ ସେହି ସବୁ କ୍ଷେତ୍ରରେ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ, ଯାହା ଆପଣ କେବେ ବି ଚିନ୍ତା କରିନଥିଲେ। ବିଶେଷ କରି ସର୍ବପ୍ରଥମେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରିବେ। ବାଣୀ ପ୍ରଭାବିତ ହୋଇପାରେ, କାହା ସହିତ କଳି ଝଗଡ଼ା ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ମଧ୍ୟ 100% ବନୁଛି। ତେଣୁକରି ସୁନିଶ୍ଚିତ ରୂପରେ ଆପଣ ଚେଷ୍ଟା କରିବେ କି 25, 26, 27ରେ ଯେପରି କାହା ସହିତ କୌଣସି ବି ପ୍ରକାରର ମତଭେଦ ନ ହେଉ ବା ଡିଷ୍ଟର୍ବାନ୍ସ ନ ହେଉ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। କୌଣସି ଜାଗାରେ ଯଦି ମତଭେଦ କଳହ ସୃଷ୍ଟି ହେଉଛି, ତେବେ ନିଜକୁ ସେଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। 28, 29 ତାରିଖରେ ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳ ହେବେ। ଯାହା ଆପଣ ଚେଷ୍ଟା କରୁଥିଲେ ସେଇଭଳି ଭାବରେ କିଛି ଲାଭ କରିବେ। 28, 29 ତାରିଖ ଆପଣ ଚାହିଁବେ ଯେ ସମସ୍ତ କାର୍ଯ୍ୟ ଆପଣଙ୍କର ହେଉ। କାହାର ସହଯୋଗ, କୌଣସି ଗୁରୁ ହୁଅନ୍ତୁ, ମାତା ପିତା ବା କୌଣସି ସିନିୟରଙ୍କର ସହଯୋଗରେ ଆପଣଙ୍କୁ ସେଇ ସମସ୍ତ କାର୍ଯ୍ୟ ପ୍ରାପ୍ତ ହେବ ଯାହା ଆପଣ ଚିନ୍ତା କରୁଥିଲେ। 28, 29 ତାରିଖରେ। 30, 31 ତାରିଖ କାର୍ଯ୍ୟକ୍ଷେତ୍ରକୁ ନେଇକି ଏତେ ବ୍ୟସ୍ତ ରହିବେ ଯେ କାର୍ଯ୍ୟକ୍ଷେତ୍ରରେ ଆପଣ ବ୍ୟସ୍ତରେ ସମୟ ଅତିବାହିତ କରିବେ। ସମୟ ଆପଣଙ୍କ ପାଇଁ କଷ୍ଟଦାୟକ ରହିଛି, ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବା ସହିତ ନିଜ ଶରୀରର ଯତ୍ନ ନେବା ବି ବନ୍ଧୁ ନିହାତି ଆବଶ୍ୟକତା ରହିଛି। ଆଉ ଯଦି ଆପଣ ନିଜ ଶରୀରର ଯତ୍ନ ନ ନିଅନ୍ତି, ତେବେ କୁହନ୍ତୁ ତ ଆପଣଙ୍କ ଶରୀରର ଯତ୍ନ କିଏ ନେବ? କେହି ଅଛନ୍ତି ଆପଣଙ୍କ ପାଇଁ ଯତ୍ନ ନେବା ପାଇଁ? ନାଇଁ ନା। ତ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ଯେମିତି ବି ହେଲେ ନେବାକୁ ପଡ଼ିବ। ଏବେ ଆସନ୍ତୁ, ଏହା ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖ ବିଷୟରେ ମୁଁ ବିସ୍ତାରରେ ବର୍ଣ୍ଣନା କଲି। କେଉଁ ତାରିଖରେ ଯଦି ସାବଧାନ ରହିବେ କହିବି, ତେବେ 7, 8, 16, 17, 20, 21, 22, 25, 26, 27 ତାରିଖ ଆପଣ ଟିକେ ସାବଧାନ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଏହା ସହିତ ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଗ୍ରହ ଗୋଚର ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ, ଆପଣଙ୍କର ଶିକ୍ଷା କ୍ଷେତ୍ର, ବୈବାହିକ ଜୀବନ କେଉଁଭଳି, ସେ ସବୁ ବିଷୟରେ କଥା ହେବା। ତେବେ ବନ୍ଧୁଗଣ, ଆପଣଙ୍କର ରାଶି ହେଉଛି ମିଥୁନ ରାଶି। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଲଗ୍ନରେ ହିଁ ଅଛନ୍ତି। ଏହା ବହୁତ ଭଲ କଥା। କିନ୍ତୁ ଅଗଷ୍ଟ 5 ତାରିଖରେ ଏହା ଆପଣଙ୍କର ଦ୍ୱିତୀୟ ଘରକୁ ପ୍ରବେଶ କରିବ। ଦ୍ୱିତୀୟ ଘରଟି ମଧ୍ୟ ବହୁତ ସୁନ୍ଦର, କାରଣ ଏହା ଧନର ଘର, ଏହା ପରିବାରର ଘର। ସ୍ୱାସ୍ଥ୍ୟ ଭଲ ଦେଖାଦେଉଛି, କାରଣ ଶୁକ୍ର ମଧ୍ୟ ଆପଣଙ୍କର ତୃତୀୟରେ ଅଛନ୍ତି। ଏହାପରେ ଶୁକ୍ର ଆପଣଙ୍କର ଚତୁର୍ଥକୁ ଯିବେ। ତେବେ କୌଣସି ସାଢ଼େ ସାତି କିମ୍ବା ଦେହ ମଧ୍ୟ ଚାଲୁନାହିଁ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଅଛି, କେବଳ ମୁଣ୍ଡବିନ୍ଧା ହୋଇପାରେ। ଏଥିପାଇଁ କିଛି ସତର୍କତା ଆବଶ୍ୟକତା ହେବ, ନଚେତ୍ ଆଉ କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଜଣାପଡ଼ୁନାହିଁ। ଯଦି ଆପଣ ଆପଣଙ୍କର ପର୍ସନାଲ ଭାବରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଡକ୍ଟରଙ୍କର ପରାମର୍ଶ କରିବା ନିହାତି ଆବଶ୍ୟକତା ରହିଛି। ବନ୍ଧୁଗଣ, ପଞ୍ଚମ ଘର ହେଉଛି ଅଧ୍ୟୟନର, ପାଠପଢ଼ା ବିଷୟରେ ଟିକେ ଆଲୋଚନା କରିବା। ଶୁକ୍ର ଯେହେତୁ ଆପଣଙ୍କର ପଞ୍ଚମର ପ୍ରଭୁ, ଶୁକ୍ର ଚତୁର୍ଥ ଘରେ ନିଜଠାରୁ ଦ୍ୱାଦଶ ଘରକୁ ଯାଇଛନ୍ତି, ଠିକ୍ ଅଛି। ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ନାହିଁ, ବୁଧଙ୍କର ମଧ୍ୟ ଦୃଷ୍ଟି ନାହିଁ, ଶୁକ୍ର ମଧ୍ୟ ଏଠାରେ ପଞ୍ଚମ ଘରେ କୌଣସି ଶୁଭ ଗ୍ରହ ଦୃଷ୍ଟିପାତ କରୁନାହିଁ। ସତ କହିବାକୁ ଗଲେ ଅଧ୍ୟୟନ ବହୁତ ଭଲ ଦେଖାଯାଉନାହିଁ। ଏହା କିଛି କାରଣ ହୋଇପାରେ, ଆପଣଙ୍କର ମନ ବିଚଳିତ, ଆପଣ ଧ୍ୟାନ କେନ୍ଦ୍ରିତ କରିବାକୁ ସଂଘର୍ଷ କରୁଛନ୍ତି କିମ୍ବା ଆପଣ କିଛି ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ତେବେ ଆପଣ ଟିକେ ଅସହଜ ଅନୁଭବ କରିପାରନ୍ତି ବା ମାନସିକ ଅସ୍ଥିରତା ଆପଣ ଅନୁଭବ କରିପାରନ୍ତି ବିଦ୍ୟା କ୍ଷେତ୍ରରେ। ଏଥିପ୍ରତି ଏହା ଛଡ଼ା ଆଉ କିଛି ନାହିଁ, ଆଉ କିଛି ପ୍ରତିବନ୍ଧକ ନାହିଁ। ଆପଣ ଟିକେ ଅସନ୍ତୁଷ୍ଟ ଅନୁଭବ କରୁଛେ ନା ଆପଣଙ୍କର ମନ ଅନ୍ୟ କୌଣସି ସ୍ଥାନକୁ ବୁଲୁଛି? ଏହା କ'ଣ ଆପଣଙ୍କ ସହିତ ଘଟୁଛି? କାରଣ ପଞ୍ଚମର କର୍ତ୍ତା ଶୁକ୍ର ଦ୍ୱାଦଶ ଘରେ ଯାଇଛନ୍ତି ଏବଂ ତାହା ମଧ୍ୟ ଦୁର୍ବଳ ନିମ୍ନ ସ୍ଥାନରେ ଥିବାରୁ ଶୁକ୍ର କୌଣସି ସ୍ଥାନରେ ପାଠପଢ଼ାରେ ଟିକିଏ ଦୁର୍ବଳତା ଦେଖାନ୍ତି। ଯେ ଆପଣ ଏକ ପାଠପଢ଼ା ପୁସ୍ତକ ଖୋଲୁଛ ଏବଂ ଏହାକୁ ଖୋଲିବା ସମୟରେ ଆପଣ ଜାଣିନାହ ଯେ ଆପଣ କ'ଣ ଖୋଲିଛ। ତେଣୁ କୌଣସି ସ୍ଥାନରେ ଆପଣଙ୍କୁ ଏହା ବିଷୟରେ ଟିକେ ସତର୍କ ରହିବାକୁ ପଡ଼ିବ, ନଚେତ୍ ଏହା ଆପଣଙ୍କୁ ପାଠପଢ଼ାରେ ଅସ୍ୱସ୍ତି ଦେଇପାରେ। ମୁଁ ଏଠାରେ ମଧ୍ୟ ଅଧ୍ୟୟନ ଦେଖୁଛି, କହିବି ନାହିଁ ଯେ ଏହା ବହୁତ ଭଲ। ପ୍ରେମ ଜୀବନ ବିଷୟରେ କଥା ହେବା। ଏହା କିପରି ବନ୍ଧୁଗଣ? ପଞ୍ଚମ ଘର ହେଉଛି ପ୍ରେମ ଜୀବନର ଘର।
ମୁଁ ଏବେ ଉଲ୍ଲେଖ କରିଛି ଯେ ପଞ୍ଚମର କର୍ତ୍ତା ଆପଣଙ୍କର ଶୁକ୍ର, ଯିଏକି ଦ୍ୱାଦଶ ଘରେ ନିଜଠାରୁ। ପ୍ରେମ ଜୀବନ ବିଷୟରେ ଆପଣ ଜାଣିଛ ଏହା କ'ଣ? ଅନ୍ୟ ବ୍ୟକ୍ତି ଆପଣଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ସବୁକିଛି ଭଲ ଚାଲିଛି, ଯାହା ଘଟୁଛି, କିନ୍ତୁ କେଉଁଠି ନା କେଉଁଠି ଏଥିରେ ମଧ୍ୟ ଟିକେ ସମସ୍ୟା ଅଛି। ବିନା କାରଣରେ କୌଣସି ବିଷୟବସ୍ତୁ ବିନା ଝଗଡ଼ା ହୁଏ ନାହିଁ, ଯୁକ୍ତିତର୍କ ହୁଏ। ପରେ ଆପଣ ଭାବୁଛ ଯେ ଯୁକ୍ତିତର୍କ କ'ଣ ପାଇଁ ଥିଲା, କାହିଁକି ହେଲା, କିପରି ହେଲା, କେବେ ହେଲା। କାରଣ ଶୁକ୍ର ନିଜଠାରୁ ଦ୍ୱାଦଶ ଘରେ ଚାଲିଯାଇଛି, ଏହା ଦୁର୍ବଳ ହୋଇଯାଇଛି। ତେଣୁ ସେହି ସମସ୍ୟା ହୁଏ ଯେ ସବୁକିଛି ଭଲ ଚାଲିଛି, ତେବେ ସବୁକିଛି କାହିଁକି ଭଲ ହେଉନାହିଁ? ନିଶ୍ଚୟ ହେବ। ଚାପଗ୍ରସ୍ତ ପ୍ରେମ ଜୀବନରେ ଆପଣଙ୍କୁ ମଧ୍ୟ ସେହି ସମସ୍ୟାରୁ ଦୂରୀଭୂତ ମିଳିବ ବନ୍ଧୁ, ସୁନିଶ୍ଚିତ ରୂପରେ ମିଳିବ। ତେବେ ତେଣୁ ଏହି ଟିକିଏ ପ୍ରେମ ଜୀବନରେ ମୁଁ କୌଣସି ବଡ଼ କାରଣ ଦେଖୁନାହିଁ। ଛୋଟ ଛୋଟ କଥା ପାଇଁ ଝଗଡ଼ା ହୋଇପାରେ, ଆପଣଙ୍କୁ ସେଗୁଡ଼ିକୁ ଟିକେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହି ମାସରେ ଏହା ଘଟୁଛି। ତେଣୁ ପ୍ରେମ ଜୀବନରେ ମୁଁ କହିବି ଏହା ଠିକ୍ ଅଛି, ଏହା ବହୁତ ଭଲ, ସାଧାରଣ। କିନ୍ତୁ ହଁ, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ପଞ୍ଚମ ଘରେ ରାହୁର ପ୍ରଭାବ ଭୁଲ ବୁଝାମଣା ସୃଷ୍ଟି କରିପାରେ। ଉଭୟଙ୍କ ମଧ୍ୟରେ ଛୋଟ ଛୋଟ କଥା ପାଇଁ ଝଗଡ଼ା ହୋଇପାରେ, ଆପଣଙ୍କୁ ସେଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହି ମାସରେ ଏହା ଘଟୁଛି। ତେଣୁ ପ୍ରେମ ଜୀବନରେ ମୁଁ କହିବି ଏହା ଠିକ୍ ଅଛି, ଏହା ବହୁତ ସାଧାରଣ। କିନ୍ତୁ ହଁ, ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ପଞ୍ଚମ ଘରେ ରାହୁର ପ୍ରଭାବ ଭୁଲ ବୁଝାମଣା ସୃଷ୍ଟି କରିପାରେ। ତେଣୁ ଆସନ୍ତୁ ଆପଣଙ୍କର ବିବାହିତ ଜୀବନ ବିଷୟରେ ଆଲୋଚନା କରିବା। ଆପଣଙ୍କର ବିବାହିତ ଜୀବନ କିପରି ଦେଖାଯାଉଛି ବନ୍ଧୁଗଣ? ସପ୍ତମ ଘର ହେଉଛି ବିବାହିତ ଜୀବନର ଘର। ଏହି ସପ୍ତମ ଘର, ଏହି ଘର ହେଉଛି ବିବାହର ଘର। ସପ୍ତମ ଘରର ପ୍ରଭୁ କିଏ ହୁଅନ୍ତି? ଏଠାରେ ବସିଥିବା ବୃହସ୍ପତି, ଯିଏକି ଆପଣଙ୍କର ଦ୍ୱିତୀୟ ଘରେ ଉଚ୍ଚ, ଏହା ତାର ଉଚ୍ଚ ସ୍ଥାନରେ ବସିଛି। ତେବେ ଉଚ୍ଚ ସ୍ଥାନରେ ରହି ବୃହସ୍ପତି ଭଲ ଭାଇ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ତୃତୀୟ ଘରକୁ ପ୍ରବେଶ କରିବେ। ଯେତେବେଳେ ଏହା ଆସିବେ, ଆପଣ ଆପଣଙ୍କର କ୍ୟାରିୟରରେ ଏହା ବିଷୟରେ କଥାବାର୍ତ୍ତା କରିବା। କିନ୍ତୁ ବୃହସ୍ପତି ବହୁତ ଭଲ। ବିବାହ ଜୀବନ ମୋତେ ବହୁତ ଭଲ ଲାଗୁଛି। ନବମ ଘରର କର୍ତ୍ତା ଭାବରେ ଶନି ଦଶମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ତେଣୁ ବୈବାହିକ ଜୀବନ ଭଲ। ଆପଣଙ୍କର ଜୀବନସାଥୀଙ୍କର ଗମ୍ଭୀର ହୋଇପାରନ୍ତି। ସେମାନେ ଯାତ୍ରା ପାଇଁ କିମ୍ବା ସେମାନଙ୍କର କ୍ୟାରିୟର ପାଇଁ, ବ୍ୟକ୍ତିଗତ କିମ୍ବା ବୃତ୍ତିଗତ ପାଇଁ କିଛି ଯୋଜନା କରିପାରନ୍ତି। ମୁଁ ସେମାନଙ୍କର ବୈବାହିକ ଜୀବନରେ ଜିନିଷ ଗୁଡ଼ିକ ଭଲ ଦେଖାଯାଉଥିବା ଦେଖୁଛି। ଶନି ସପ୍ତମ ଘରକୁ ଦେଖୁଛନ୍ତି, ତେଣୁକରି ବେଳେବେଳେ ଉଭୟଙ୍କ ଭିତରେ ଚିନ୍ତାଧାରାର ପାର୍ଥକ୍ୟ ଦେଖାଦେଇପାରେ। ଏପରି କିଛି ଦେଖାଯାଉଛି ଯାହା ବୈବାହିକ ଜୀବନରେ କିଛି ଭଲ ଦୃଶ୍ୟମାନ ହୁଏ। ଶନି ସପ୍ତମ ଘରକୁ ଦେଖୁଛନ୍ତି, ଆପଣଙ୍କର ଜୀବନସାଥୀ ଟିକେ ଜିଦ୍ଖୋର ହୋଇପାରନ୍ତି, କିନ୍ତୁ ବୃହସ୍ପତି ଉଚ୍ଚ ଅଛନ୍ତି, ଯାହା ଦର୍ଶାଏ ଯେ କିଛି ଭଲ ନିଷ୍ପତ୍ତି ନେବା, କିଛି ବଡ଼ ନିଷ୍ପତ୍ତି ନେବା, ବୈବାହିକ ଜୀବନକୁ ଟିକେ ଭଲ କରିବା ସାଧାରଣତଃ ଟିକେ ଜିଦ୍ଖୋର ଯୁକ୍ତି। ଏହା ସାଧାରଣତଃ ପ୍ରତ୍ୟେକ ଘରେ ଅଟେ, ଏହା ପ୍ରତ୍ୟେକ ଘରର କାହାଣୀ। କିନ୍ତୁ ବୈବାହିକ ଜୀବନ ଏଠାରେ ମୋତେ ଭଲ ଦେଖାଯାଉଛି, କିଛି ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆସିବ। ଯଦିଓ ମୁଁ ଦେଖିପାରୁଛି ଯେ ଆପଣଙ୍କର ଜୀବନସାଥୀ ତାଙ୍କ କ୍ୟାରିୟରରେ କିଛି ଆର୍ଥିକ ଅଭିବୃଦ୍ଧି ପାଇପାରିବେ କିମ୍ବା ସେ କିଛି ଭଲ ସୁଯୋଗ ପାଇପାରିବେ। ଆପଣ ଏହା ପରବର୍ତ୍ତୀ 2-3 ମାସ ମଧ୍ୟରେ ପାଇଲ କି? ଯଦି ଆପଣ ଏହା ପାଇନାହାନ୍ତି, ତେବେ ଆପଣ ଏହି ମାସର ଅଗଷ୍ଟ ମାସରେ କିମ୍ବା ଆଗାମୀ 2ରୁ 3 ମାସ ମଧ୍ୟରେ ଏହା ପାଇପାରନ୍ତି। ଆପଣଙ୍କର ଜୀବନସାଥୀଙ୍କୁ ଏକ ଭଲ ସୁଯୋଗ ମିଳିପାରେ। ବନ୍ଧୁଗଣ, ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ତାହା ହେଉଛି ଭାଗ୍ୟ, କ୍ୟାରିୟର, ବ୍ୟବସାୟ କିପରି ହେବ। ବନ୍ଧୁଗଣ, ଏହା ଭାଗ୍ୟର ନବମ ଘର, ଯେଉଁଠାରେ ରାହୁ ବସିଛନ୍ତି, ଏବଂ ଦଶମ ଘର କ୍ୟାରିୟରର, ଯେଉଁଠାରେ ଶନି ବସିଛନ୍ତି। ଶନି ନବମର କର୍ତ୍ତା ହୋଇଛନ୍ତି, ବୃହସ୍ପତି ଦଶମର କର୍ତ୍ତା। ନବମର କର୍ତ୍ତା ଶନି ଦଶମ ଘରେ ଅଛନ୍ତି। ଆପଣ କୌଣସି ସାଢ଼େସାତି କିମ୍ବା ଢିଆ ନାହିଁ। ରାହୁ ବହୁତ ଦିନ ଧରି ନବମ ଘରେ ଅଛି। ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ସେଠାରେ ରହିବେ। ଅପେକ୍ଷା କର, କିଛି ବାଧା ଆପଣଙ୍କ ଜୀବନରେ ଆସିବନି ତ? ତେବେ ତାହା କ'ଣ ହୋଇପାରେ? ତେବେ ସୁଖ ସୁବିଧା ତ ଆପଣଙ୍କୁ ମିଳିବ, ହେଲେ କ୍ୟାରିୟର କ୍ଷେତ୍ରରେ ଡିସେମ୍ବର ପର୍ଯ୍ୟନ୍ତ ଦେଖ ରାହୁ ଟିକିଏ ପ୍ରତିବନ୍ଧକ ସୃଷ୍ଟି କରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବୃହସ୍ପତି ନିଜ ଘରକୁ ଦଶମ ଘରେ ଏବଂ ଭାଗ୍ୟର କାରକ ବୃହସ୍ପତି ଏକ ବହୁତ ଭଲ ସ୍ଥାନରେ ଅଛି। କିନ୍ତୁ ତାପରେ ରାହୁ ଗୋଟିଏ ଜିନିଷ ଉପରେ ଅଛି। ବନ୍ଧୁ, ଆପଣ ଯେଉଁଠାରେ ଶୀଘ୍ର କାମ କରୁଛ, ଆପଣ ଏହା ବହୁତ ଦିନ ଧରି କରିଥିବ। ଧରାଯାଉ ଆପଣ ଏପରି କରିନାହ, କିନ୍ତୁ ଅତି କମରେ ଗତ 10ରୁ 11 ମାସ ଧରି ମୋତେ କୁହ, ଏପ୍ରିଲ ମେ ମାସରୁ ଯଦି ଆପଣ ଶୀଘ୍ର କୌଣସି କାମ କରିଛ, ତେବେ କିଛି ଅନାବଶ୍ୟକ ବିଳମ୍ବ ହୋଇଥିବ। ଆପଣ ଭାବୁଛ ମୁଁ କୌଣସି ସ୍ଥାନକୁ ଶୀଘ୍ର ବାହାରକୁ ଯିବି, ମୁଁ ଶୀଘ୍ର ଶେଷ କରିବି, ମୁଁ ଏହାକୁ ଶୀଘ୍ର ଶେଷ କରିବି, ତେଣୁ କିଛି ବିଳମ୍ବ ସ୍ୱୟଂଚାଳିତ ଭାବରେ ହେବ। କିନ୍ତୁ ଯେଉଁଠାରେ ଆପଣ ଟିକିଏ ଶୃଙ୍ଖଳା ବା ସ୍ଥିରତା ସହିତ କାମ କରିଛ, ଆପଣ ଫଳାଫଳ ଦେଖିବ, କାରଣ ନବମ ଘରେ ରାହୁ ବିଳମ୍ବର କାରଣ ହୋଇଥାଏ।
ଭାଗ୍ୟକୁ ଦେଖ, କିନ୍ତୁ ଏହା ନୁହେଁ ଯେ ଭାଗ୍ୟ ଭଲ ନୁହେଁ। ବିଳମ୍ବ କରିବା ଏକ କଥା ଏବଂ ଦୁର୍ଭାଗ୍ୟ ଅନ୍ୟ କଥା। ଆପଣଙ୍କର ଭାଗ୍ୟ ଖରାପ ନୁହେଁ, କାରଣ ଭାଗ୍ୟର ସ୍ୱାମୀ ଶନି କେନ୍ଦ୍ରରେ ଅଛନ୍ତି। ହଁ, ବିଳମ୍ବ କରୁଛି ରାହୁ, କୌଣସି ପ୍ରକାରେ ଆପଣ ଟିକେ ଶୀଘ୍ର କରିଦିଅ, ଏହା ଆପଣଙ୍କ ମନକୁ ଆସିବ। ମୁଁ କିଛି ଶୁଭ କାମ କରିବାକୁ ଚାହୁଁଥିବ, କିଛି ନୂଆ କରିବାକୁ, କୌଣସି ନିବେଶ କରିବାକୁ, କୌଣସି ବଡ଼ ଜିନିଷରେ ନିବେଶ କରିବାକୁ କିମ୍ବା ଅନ୍ୟ କୌଣସି ବିଷୟରେ ନିବେଶ କରିବାକୁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଯଦି ଇଚ୍ଛା ପ୍ରକାଶ କରିଛନ୍ତି, ତେବେ ଧ୍ୟାନର ସହିତ ଶୁଣନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଯାହା ବି ଆପଣ ଇଚ୍ଛା ପ୍ରକାଶ କରିଛନ୍ତି ସେଥିପ୍ରତି ଟିକେ ସଜାଗ ରହିବାକୁ ପଡ଼ିବ। ଆପଣଙ୍କ ଟଙ୍କା ଦରକାର, ନିବେଶ କରିବେ, କିନ୍ତୁ ଭାବିଚିନ୍ତି କରନ୍ତୁ। ଆପଣଙ୍କର ଭାଗ୍ୟ ବିଷୟରେ କିଛି କରିବା ଉଚିତ, କିନ୍ତୁ ରାହୁ ସେଠାରେ କିଛି ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛନ୍ତି। ସେ କେବଳ ଆପଣଙ୍କର ଭାଗ୍ୟକୁ ନଷ୍ଟ କରୁନାହାନ୍ତି, ସେ କେବଳ ଦ୍ୱନ୍ଦ୍ୱରେ ପକାଇ ଦେଉଛନ୍ତି। ଭାଗ୍ୟ ସହିତ ଜଡ଼ିତ ଦ୍ୱନ୍ଦ୍ୱ ଏହିପରି ସୃଷ୍ଟି ହୁଏ, କିନ୍ତୁ ଶନି ଦଶମ ଘରେ ଅଛନ୍ତି। ତେଣୁ ମୁଁ ଦେଖୁଛି ଯଦି ଆପଣ ଟିକେ ସ୍ଥିର ଶୃଙ୍ଖଳିତ ରୁହନ୍ତି ତେବେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ, କାରଣ ବୃହସ୍ପତି ମଧ୍ୟ ଉଚ୍ଚ। କ୍ୟାରିୟର ବିଷୟରେ କହିବାକୁ ଗଲେ ଏହା ପ୍ରଶଂସନୀୟ। 30 ବର୍ଷ ପରେ ଦଶମ ଘରେ ଶନି, ଦଶମର ପ୍ରଭୁ ବୃହସ୍ପତି ଉଚ୍ଚ ହୋଇଛନ୍ତି ଏବଂ ଦଶମ ଘରେ କ୍ୟାରିୟରର ଘରରେ ବସିଥିବା ଶନି ଏଠାରେ ପଛୁଆ ହୋଇଯାଇଛନ୍ତି, ଯାହାର ଅର୍ଥ ହେଉଛି ଆପଣ କ'ଣ ଦେଖୁଛନ୍ତି, ସବୁକିଛି କଳାତ୍ମକ ଦାୟିତ୍ୱ ନେବା ଶିଖୁଛନ୍ତି। ଆପଣଙ୍କର କ୍ୟାରିୟରରେ ସବୁବେଳେ ଭାବୁଛନ୍ତି ଯେ ମୁଁ କ'ଣ କରିବା ଉଚିତ, ମୁଁ ମୋ କ୍ୟାରିୟରରେ କ'ଣ କରୁଛି, ମୁଁ କୌଣସି ରାଜନୀତି କରୁନାହିଁ କି ମୋର କାମକୁ କିପରି ଭଲ କରିବି, କାରଣ ବୃହସ୍ପତି ମଧ୍ୟ ଦ୍ୱିତୀୟ ଘରେ ଅଛନ୍ତି ଏବଂ ନବମ ଦୃଷ୍ଟି ସହିତ ଦ୍ୱିତୀୟ ଘରକୁ ଦଶମ ଘରକୁ ମଧ୍ୟ ଦେଖୁଛନ୍ତି। ତେଣୁ ପରିଚାଳନା ବହୁତ ଭଲ। ଯଦି ଆପଣଙ୍କର କାମ ପରିଚାଳନା, ଯୋଗାଯୋଗ, ପରାମର୍ଶ କିମ୍ବା ସମ୍ପୂର୍ଣ୍ଣ ଦଳ ଆପଣଙ୍କ ଅଧୀନରେ ଆସେ, ବହୁତ ଭଲ। କିମ୍ବା ଆପଣ ନିଜେ ଜଣେ ନିର୍ଦ୍ଦେଶକ ହୋଇପାରନ୍ତି, କୌଣସି କାର୍ଯ୍ୟର ତଦାରଖ କରିପାରନ୍ତି, କୌଣସି ଅନୁଷ୍ଠାନକୁ ଆପଣ ନିୟୋଜିତ କରିପାରନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ। ବୃହସ୍ପତି ବହୁତ ଭଲ, ମୁଁ କହିବାକୁ ଚାହୁଁଛି ବହୁତ ଭଲ, ଆପଣଙ୍କର କ୍ୟାରିୟର ଭଲ। ତେଣୁ ଏଠାରେ ବଡ଼ ଚିନ୍ତା କର ନାହିଁ ମିଥୁନ, ବଡ଼ ଚିନ୍ତା କର ନାହିଁ। ସମୟ ଆସିଛି ଯେତେବେଳେ ଶନି ଏଠାରେ ଅଛନ୍ତି। ଯଦି ଏହା ଆସିଛି ତେବେ ଶନି କର୍ମର ଗ୍ରହ, କର୍ମସ୍ଥାନରେ ଅଛନ୍ତି। ଏହାର ଅର୍ଥ ସେମାନେ ଚାହାନ୍ତି ଯେ ଆପଣ ଆପଣଙ୍କର କର୍ମ କର, ବିପଦ ନିଅ, ବଡ଼ ଚିନ୍ତା କର, କିଛି ସାହସର ସହିତ ପଦକ୍ଷେପ ନିଅ। ସେଥିପାଇଁ ମୁଁ କହୁଛି କିଛି ବଡ଼ କର, କାରଣ ଏହା ମିଥୁନ ରାଶି ଦଶମ ଘରେ ଶନିଙ୍କର ଆଗମନ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବ। ଆପଣ କହୁଛ ଯେ ଆପଣ ଶୃଙ୍ଖଳାରେ ଆସିବା ଉଚିତ। ମୁଁ ଭାବୁଛି ଆପଣ ପରେ ସେଠାରେ ରହିବ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହଁ। ଶନି କହୁଛନ୍ତି ଯେଉଁ ଘରେ ଶୃଙ୍ଖଳିତ ସେହି ଘରକୁ ଆସିବା ଉଚିତ। ଶନି ସେହି ଘର ସହିତ ଜଡ଼ିତ ଶୃଙ୍ଖଳିତ। ଆପଣ ମଧ୍ୟ ଆପଣଙ୍କ ଜୀବନରେ ଶୃଙ୍ଖଳାକୁ ବହୁତ ଭଲ ପାଆନ୍ତି ଏବଂ ନିଜକୁ ବି ବହୁତ ଭଲ ପାଆନ୍ତି। ତେବେ ଯାହା ବି ଥିଲା ଏ ମାସରେ ଯଦି ଆମେ ଉପାୟର କଥା କହିବି, ତେବେ ବନ୍ଧୁଗଣ ଆପଣଙ୍କୁ ପ୍ରଥମେ ତ ହନୁମାନ ଚାଳିଶା ପାଠ କରିବା ଉଚିତ। ପ୍ରକୃତରେ ଆପଣ ଏ ମାସରେ ହନୁମାନ ଚାଳିଶା ପାଠ କରିବା ଜାରି ରଖିବା ଉଚିତ। ଗାୟତ୍ରୀ ମନ୍ତ୍ର ଜପ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସୂର୍ଯ୍ୟଙ୍କ ଅର୍ଘ୍ୟ ପ୍ରଦାନ କଲେ ମଧ୍ୟ ଶୁଭ ପ୍ରାପ୍ତ ହେବ। ତେବେ ପ୍ରିୟ ବନ୍ଧୁଗଣ, ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।